ଶଙ୍ଖ ଭବନରେ ନବୀନଙ୍କ ମାନସ ମନ୍ଥନ। 2024 ନିର୍ବାଚନ ପରେ ବିଜେଡିକୁ ପୁଣି ଥରେ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଶଙ୍ଖ ଭବନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତ ବିଧାନସଭା ଓ ଲୋକସଭା ନିର୍ବାଚନରେ ପରାଜିତ ହୋଇଥିବା ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା କରିଛନ୍ତି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟରଙ୍କ ମନୋଭାବ ବୁଝିବା, ସଂଗଠନର ଦୁର୍ବଳତା ଚିହ୍ନଟ କରିବା ଏବଂ ଆଗାମୀ ରଣନୀତି ପ୍ରସ୍ତୁତ କରିବା ଉପରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟର ବର୍ତ୍ତମାନର ବିଜେପି ସରକାରକୁ ଘେରିବା ଏବଂ ଜନସାଧାରଣଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ନବୀନ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟରେ ବଢ଼ୁଥିବା ଅପରାଧ ଏବଂ ବିଶେଷ କରି ମହିଳାମାନଙ୍କ ସୁରକ୍ଷାକୁ ନେଇ ସରକାରଙ୍କ ବିଫଳତା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ବଢ଼ୁଥିବାରୁ ସାଧାରଣ ଜନତାଙ୍କ ଅସନ୍ତୋଷ, ଭୋଟର ତାଲିକା ପ୍ରସ୍ତୁତିରେ ହେଉଥିବା ଅନିୟମିତତା ଓ ଏହାର ରାଜନୈତିକ ପ୍ରଭାବ, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ହେଉଥିବା ବିଳମ୍ବ ଏବଂ ବରିଷ୍ଠ ନାଗରିକଙ୍କ ସମସ୍ୟା ଉପରେ ଆଜିର ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି।
ମୋର ନେତା ନବୀନ ପଟ୍ଟନାୟକ ସେ ସବୁବେଳେ ଗୋଟେ କଥା କହିଛନ୍ତି, ଯୋଉଦିନ ନିର୍ବାଚନ ସରିଛି, ପ୍ରତିନିଧି ଜନପ୍ରତିନିଧି ଯିଏ ଜିତୁ କିମ୍ବା ହାରୁ, ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ସାଧାରଣ ଲୋକଙ୍କ ସୁବିଧା ଅସୁବିଧା ବୁଝିକି ଦେଖନ୍ତୁ। ସେଥିପାଇଁ ଆଜ୍ଞା ସବୁବେଳେ ତାଙ୍କୁ ଇନଷ୍ଟ୍ରକ୍ସନ ଥାଏ ଲୋକମାନଙ୍କ ସାଙ୍ଗରେ ରହିବା। ଆଉ ଆଗକୁ ନିଶ୍ଚିତ ଭାବରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ, ଆଗକୁ ପଞ୍ଚାୟତର ଇଲେକ୍ସନ୍ସ ଆସୁଛି, ସବୁର ପ୍ରିପାରେସନର ଯଦି ମାନ୍ୟବର ନବୀନ ପଟ୍ଟନାୟକ ଆମକୁ ଯାହା ନିର୍ଦ୍ଦେଶ ଆସିବ, ଆମେ ସେଇ ଅନୁସାରେ କାମ କରିବୁ।
ସେପଟେ ଗତ ନିର୍ବାଚନରେ ପରାଜୟ ପରେ ନିରାଶ ହୋଇପଡ଼ିଥିବା ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ନୂଆ ଜୋଶ ଭରିବାକୁ ଚେଷ୍ଟା କରିଛନ୍ତି ନବୀନ। ଆଗାମୀ ଦିନ ପାଇଁ ତୃଣମୂଳ ସ୍ତରରୁ ନୂଆ ନେତୃତ୍ୱ ଚିହ୍ନଟ କରିବା ସହ ବିଜେଡିର ପତିଆରା ଫେରାଇ ଆଣିବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଆଜିର ବୈଠକରେ ନବୀନ ସିଧାସଳଖ ପରାଜିତ ପ୍ରାର୍ଥୀମାନଙ୍କୁ ଭେଟି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦଳ ସ୍ଥିତି ବିଷୟରେ ବୁଝିଛନ୍ତି। ଏହାସହ ବିଶୃଙ୍ଖଳିତ ଆଚରଣକୁ ନେଇ ଚେତାଇ ଦେଇଛନ୍ତି। ଏହି ବୈଠକ କେବଳ ଏକ ସମୀକ୍ଷା ନୁହେଁ, ବରଂ ଦଳକୁ ପୁନଃ ସଂଗଠିତ କରିବା ଏବଂ ଦଳର ସ୍ଥିତିକୁ ସଜାଡ଼ିବା ପାଇଁ ନବୀନଙ୍କ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। 2 ଦିନ ତଳେ ଦିଲ୍ଲୀରୁ ଫେରିଥିଲେ ନବୀନ। ଏହାପରେ ପରାଜିତ ପ୍ରାର୍ଥୀଙ୍କ ସହ ଶଙ୍ଖ ଭବନରେ ବିଜେଡି ସୁପ୍ରିମୋଙ୍କ ମାନସ ମନ୍ଥନ ଅନେକ କିଛି ବାର୍ତ୍ତା ଦେଉଛି। ଭୁବନେଶ୍ୱର ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।